ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ନବରଙ୍ଗପୁରରେ ଅଭାବନୀୟ ଘଟଣା, ପରକୀୟା ପ୍ରୀତିରୁ ତୁମୁଳ କାଣ୍ଡ। ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଲଣ୍ଡା କରି ଦାଣ୍ଡରେ ବୁଲାଇଛନ୍ତି ଗାଁ ଲୋକେ। ଚାଟିଗୁଡା ପଞ୍ଚାୟତ ବୁଆଲିବେଡା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ଜଣେ ଅଙ୍ଗନବାଡି କର୍ମୀ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ପାପଡ଼ାହାଣ୍ଡି ଗାଁର ରାଜକିଶୋର ପଟ୍ଟନାୟକଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପରକୀୟା ପ୍ରୀତି ବିଷୟରେ ଜାଣିବା ପରେ 2 ଜଣଙ୍କୁ ଘରୁ ଆଣି ପ୍ରଥମେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ପରେ ମହିଳାଙ୍କ ଚୁଟି କାଟିବା ସହ ରାଜକିଶୋରକୁ ଲଣ୍ଡା କରି ବୁଲାଇଥିଲେ। ଉମରକୋଟ ପୋଲିସ 2 ଜଣଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କ କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ଆମେ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ ଏବଂ ଆଇନଗତ ଦିଗ ଯାହା ନିଷ୍କର୍ଷ ବାହାରିବ ଆମେ ସେଇ ଅନୁସାରେ ଆଇନଗତ ଦିଗ ଉପରେ ପଦକ୍ଷେପ ନେବୁ। ଏବଂ କୌଣସି ପକ୍ଷ ତରଫରୁ ବର୍ତ୍ତମାନ ସୁଦ୍ଧା ଥାନାରେ ଲିଖିତ ଭାବରେ ଅଭିଯୋଗ ହେଇନି। ଅଭିଯୋଗ ହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନବରଙ୍ଗପୁର ଅଭାବନୀୟ ଘଟଣା, ପରକୀୟା ପ୍ରୀତିରୁ ତୁମୁଳ କାଣ୍ଡ। ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଲଣ୍ଡା କରି ଦାଣ୍ଡରେ ବୁଲାଇଛନ୍ତି ଗାଁ ଲୋକେ। ଚାଟିଗୁଡା ପଞ୍ଚାୟତ ବୁଆଲିବେଡା ଗାଁରେ ଏଭଳି ଘଟଣା ନଜରକୁ ଆସିଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି ଫୋନ ଲାଇନରେ। ହୃଷିକେଶ, ପୁରା ଘଟଣାକ୍ରମ କଣ ଥିଲା ଏବଂ ଏନେଇକି କିଛି ପ୍ରତିକ୍ରିୟା ମିଳୁଛି କି ସ୍ଥାନୀୟ ଲୋକଙ୍କର?
ହଁ ବନ୍ଦିତା, ଗତକାଲି ଚାଟିଗୁଡା ପଞ୍ଚାୟତର ବୁଆଲିବେଡା ଗାଁରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ସେଇ ଗାଁର ଅଙ୍ଗନବାଡି କେନ୍ଦ୍ର କର୍ମୀ ଗାୟତ୍ରୀ କଚିମ ସେ ନଥିବା, ସିଏ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ କଚିମ ନଥିବା ବେଳେ ତାଙ୍କ ଘରକୁ ତାଙ୍କ ପ୍ରେମିକ ରାଜକିଶୋର ପଟ୍ଟନାୟକ ପାପଡ଼ାହାଣ୍ଡି ଗାଁର ଆସିଥିଲେ ଏବଂ ରାତି ତମାମ ରହିଥିଲେ। ଏହାକୁ ନେଇ ସମଗ୍ର ଗାଁରେ ଉତ୍ତେଜନା ଦେଖାଯାଇଥିଲା ଏବଂ ସମସ୍ତ ଗ୍ରାମବାସୀ ସକାଳୁ ଉଭୟଙ୍କୁ ବାହାରକୁ ଆଣି ଏବଂ ସେମାନଙ୍କୁ ନିସ୍ତୁକ ପିଟିଥିଲେ ଏବଂ ଦଉଡ଼ିରେ ବାନ୍ଧି ରାଜଦାଣ୍ଡ ଦାଣ୍ଡରେ ବୁଲେଇଥିଲେ ଏବଂ ସେମାନଙ୍କ ଚୁଟି ମଧ୍ୟ କାଟିଥିଲେ। ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା ଏବଂ ସେମାନଙ୍କ ସ୍ୱାମୀ ମଧ୍ୟ ପରବର୍ତ୍ତୀ ସମୟରେ ଆସି ସେଥିରେ ସାମିଲ ହେଇଥିଲେ। ଏହାକୁ କେନ୍ଦ୍ର କରି ଘଟଣା ଘଟିବା ପରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ବନ୍ଦିତା।
ତେବେ ହୃଷିକେଶ, ବର୍ତ୍ତମାନ ପୋଲିସ ସେମାନଙ୍କୁ କଷ୍ଟଡିରେ ରଖିଛି। ଗାଁ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା କେମିତି କଣ ଦେଖୁଛନ୍ତି ଏଇ ଘଟଣା ସାମ୍ନାକୁ ଆସିବା ପରେ?
ହଁ, ପୋଲିସ ଉଦ୍ଧାର କରି ସେମାନଙ୍କୁ ଥାନାରେ, ଉମରକୋଟ ଥାନାରେ ରଖାଯାଇଛି ଏବଂ ଗ୍ରାମବାସୀଙ୍କ କହିବା କଥା ହେଲା ଗାଁରେ ଏମିତି ହବା ଦ୍ୱାରା ଅନ୍ୟ ମାନଙ୍କ ଉପରେ ପ୍ରଭାବ ପଡିବ, ତେଣୁକରି ଏହାକୁ ସେମାନେ ପ୍ରତିବାଦ କରିଛନ୍ତି। ପ୍ରତିବାଦର ଏପରି କରିକି ସେମାନଙ୍କ ଗ୍ରାମକୁ ସମସ୍ତଙ୍କୁ ଏହାକୁ ଚେତାବନୀ ଦେଇଛନ୍ତି ଯେ ଏପରି ଯେକୌଣସି କାମ ଯେକୌଣସି ଲୋକ କରିବ ତାକୁ ଏହି ଦଣ୍ଡ ମିଳିବ ବୋଲି ଉଦାହରଣ ଦେଇଛନ୍ତି।
ନିଶ୍ଚିତ ଭାବରେ ହୃଷିକେଶ, ଏନେଇକି ଆପଣଙ୍କଠୁ ଅଧିକ ଅପଡେଟ୍ ମଧ୍ୟ ନେବୁ। ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଉମରକୋଟ ଆଇଆଇସି ଧୀରେନ୍ଦ୍ର ସେନାପତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି କି?
ମ୍ୟାଡ଼ାମ ଦେଖନ୍ତୁ, ଆମର ଗୋଟେ ଆମେ ଗୋଟେ ଅନନୋନ୍ ଫୋନ୍ ପାଇଲୁ ଆମେ 9:30, ସକାଳ 9:30 ସମୟରେ, ଯେମିତି ଆମର ବାଉଲିବେଡ଼ା ଗୋଟେ ଗ୍ରାମରେ ଗୋଟେ ମହିଳା ଏବଂ ଗୋଟେ ପୁରୁଷଙ୍କୁ ଗାଁ ଲୋକ ଅଟକ ରଖିଛନ୍ତି ଏବଂ ତୁରନ୍ତ ଆମେ ଖବର ପାଇବାର ମାନେ ପ୍ରାୟ ଅଧଘଣ୍ଟା ଭିତରେ ଆମେ ତାଙ୍କୁ ପହଞ୍ଚି ରେସ୍କ୍ୟୁ କରିକି ଥାନାକୁ ଆଣି ରଖିଛୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବଂ ଥାନାକୁ ଆଣି ରଖିଲା ପରେ ବର୍ତ୍ତମାନ ସୁଦ୍ଧା ଆମକୁ ଉଭୟ ପକ୍ଷରୁ କୌଣସି ପ୍ରକାର ରିପୋର୍ଟ ଆମକୁ ହସ୍ତଗତ ହୋଇନାହିଁ ଏବଂ ଆମେ ପ୍ରାଥମିକ ଇନକ୍ୱାରି କରୁଛୁ, ଭେରିଫାଇ କରୁଛୁ ଘଟଣାଟା କ'ଣ ଅଛି।
ହୁଁ ହୁଁ ଆଜ୍ଞା।
ଆଉ ବର୍ତ୍ତମାନ ଘଟଣାଟା ପ୍ରାଥମିକ ଅନୁସନ୍ଧାନ ଭିତରେ ଅଛି ଏବଂ ଅଧିକ ତଥ୍ୟ ଆସିଲେ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବୁ। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷରୁ ଆମର ମାନେ କୌଣସି ରିପୋର୍ଟ ହସ୍ତଗତ ହୋଇନାହିଁ।
ମହିଳାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ତରଫରୁ ଶ୍ରୀଯୁକ୍ତ ସେନାପତି ସେମିତି କିଛି ରିପୋର୍ଟ ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ?
ନାଇଁ ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ତାଙ୍କର ସ୍ୱାମୀ ବା ଗାଁ ଲୋକ କୌଣସି ପକ୍ଷ ତରଫରୁ ରିପୋର୍ଟ ହେଇନାହିଁ। ଆଉ ରିପୋର୍ଟ ହସ୍ତଗତ ହେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆପଣଙ୍କୁ ଅବଗତ କରାଇବୁ।
ହୁଁ ହୁଁ ଯେତେବେଳେ ପୋଲିସ ଯାଇଥିଲା ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ପୋଲିସକୁ କଣ କଲ୍ ଆସିଥିଲା? ସେତେବେଳେ ସେ ଜାଗାର ସିଚୁଏସନ କଣ କେମିତି ଥିଲା?
ସେତେବେଳେ ଗୋଟେ କଲ୍ ଆସିଲା ଯେ ଜଣେ ଅଜଣା ବ୍ୟକ୍ତି ଫୋନ୍ କଲେ, କହିଲେ ଯେ ଆଜ୍ଞା ଗୋଟେ ବାଉଲିବେଡ଼ା ଗାଁରେ ଗୋଟେ ଲେଡିଜ୍ ଏବଂ ଗୋଟେ ପୁରୁଷ ଲୋକଙ୍କୁ ଜଣେ ଗାଁର କିଛି ଲୋକ ଘେରାଉ କରି ରଖିଛନ୍ତି, ଆପଣ ତୁରନ୍ତ ତାଙ୍କୁ ଉଦ୍ଧାର କରନ୍ତୁ।
ଆଜ୍ଞା। ହୁଁ ହୁଁ
ତ ଏଇ ଖବର ପାଇଗଲେ ପ୍ରାଥମିକ ଦୃଷ୍ଟିରୁ ଆମେ ତାକୁ ମାନେ ଗୋଟେ ଟିମ୍ ପଠେଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ ଏବଂ ବର୍ତ୍ତମାନ ସେ ଥାନାରେ ଅଛନ୍ତି, ସେଫ୍ଲି ଅଛନ୍ତି ଏବଂ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ଆମେ କରି ମାନେ ଖବର ଅଛି।
ହୁଁ ହୁଁ
ଆଉ ସେ ମେଡିକାଲ ଆମେ ପଠେଇକି ତାଙ୍କର ମେଡିକାଲି ଏକ୍ଜାମିନେସନ କରାଇବୁ, ଯଦି ଇଞ୍ଜୁରି ଫିଞ୍ଜୁରି ଯାହା ଅଛି।
ଆଜ୍ଞା।
ତାହେଲେ ଶ୍ରୀଯୁକ୍ତ ସେନାପତି, ମହିଳାଙ୍କର ଯୋଉ ଚୁଟି କଟାଯାଇଛି, ତା ଛଡ଼ା ଯେ ଅଭିଯୁକ୍ତ ଆର ଜଣକ ଅଛନ୍ତି ତାଙ୍କୁ ମଧ୍ୟ ଲଣ୍ଡା କରି ବୁଲେଇଛନ୍ତି ଗାଁ ଲୋକେ, ସେ ନେଇକି ପୋଲିସ କିଛି ଷ୍ଟେପ୍ ନେବ କି?
ହଁ, ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ, ଆମର ଏଇଟା ପ୍ରାରମ୍ଭିକ ଇନକ୍ୱାରିରେ ଅଛି ଆଉ ଆମେ ରିପୋର୍ଟକୁ ଅପେକ୍ଷା କରୁଛୁ। ରିପୋର୍ଟ ଯଦି ନ ହଉଛି, ଆମେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନିଶ୍ଚିତ ଭାବରେ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଉମରକୋଟ ଆଇଆଇସି ବୀରେନ୍ଦ୍ର ସେନାପତି ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ସୂଚନା ଦେଉଥିଲେ। ପରକୀୟା ପ୍ରୀତିରୁ ତୁମୁଳକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି ଚାଟିଗୁଡା ପଞ୍ଚାୟତ ବୁଆଲିବେଡା ଗାଁରେ। ଏପରି ଅଭାବନୀୟ ଘଟଣା, ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଲଣ୍ଡା କରି ଦାଣ୍ଡରେ ବୁଲାଇଛନ୍ତି ଗାଁ ଲୋକେ। ତେବେ ଗାଁର ଜଣେ ଅଙ୍ଗନବାଡି କର୍ମୀ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ପାପଡ଼ାହାଣ୍ଡି ଗାଁର ରାଜକିଶୋର ପଟ୍ଟନାୟକଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି। ତେବେ ହୃଷିକେଶ, ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଆମେ ଯାହା ଆଇଆଇସିଙ୍କ ସହ କଥା ହେଉଥିଲୁ, ଆଇଆଇସି କହୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ପକ୍ଷ ମଧ୍ୟରୁ କେହି ବି କୌଣସି ମାମଲା ଦାୟର କରିନାହାନ୍ତି, କିଛି ବି ସେମିତି ଅଭିଯୋଗ ଆସିନାହିଁ, ଖାଲି ଯାହା ତାଙ୍କୁ କଲ୍ ଆସିଥିଲା ସେଇ କଲ୍ ଆଧାରରେ ସେମାନେ ଯାଇକି ଦୁଇ ଜଣଙ୍କୁ ରେସ୍କ୍ୟୁ କରିଛନ୍ତି।
ହଁ ବନ୍ଦିତା, ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ପୋଲିସ ସେଇ ଉଦ୍ଧାର କରିଛି, କିନ୍ତୁ ଗ୍ରାମବାସୀଙ୍କ ପକ୍ଷରୁ ସେମିତି କିଛି ରିପୋର୍ଟ ମଧ୍ୟ ଦେଇନାହାନ୍ତି କିମ୍ବା ତାଙ୍କ ପରିବାର ଲୋକ ପକ୍ଷରୁ ରିପୋର୍ଟ ଦେଇନାହାନ୍ତି। କିନ୍ତୁ ଏଇ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଗାଁରେ ଏବଂ ବିଭିନ୍ନ ପ୍ରକାର ବାନ୍ଧିକି ବୁଲେଇଛନ୍ତି ଏବଂ ଚୁଟି କାଟିଛନ୍ତି ମହିଳାଙ୍କ ପୁରୁଷ ବନ୍ଧୁଙ୍କ, ଏଇ ଘଟଣାକୁ ଆହୁରି ଅଧିକ ଉତ୍ତେଜିତ ନ ହେବା ପାଇଁ ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ଗ୍ରାମବାସୀ କିମ୍ବା ତାଙ୍କ ପରିବାର ଲୋକ ପକ୍ଷରୁ ଏତଲା ଦେଇନାହାନ୍ତି ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ହୃଷିକେଶ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ହୃଷିକେଶ ମିଶ୍ର ଥିଲେ ଫୋନ୍ ଲାଇନ୍ରେ ଆମ ସହିତ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ, ଗାଁର ଜଣେ ଅଙ୍ଗନବାଡି କର୍ମୀ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ପାପଡ଼ାହାଣ୍ଡି ଗାଁର ରାଜକିଶୋର ପଟ୍ଟନାୟକଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି ଏବଂ ଆଜି ଦୁଇ ଜଣ ଧରା ପଡ଼ିବା ପରେ ଗାଁ ଲୋକମାନେ ସେମାନଙ୍କର ପ୍ରତିଶୋଧ ନେଇଥିଲେ ଏବଂ ନିସ୍ତୁକ ମାଡ଼ ପ୍ରଥମେ ବାନ୍ଧିକି ଗାଁ ଲୋକମାନେ ମାରିଥିଲେ ଦୁଇ ଜଣଙ୍କୁ, ତାପରେ ମହିଳାଙ୍କର ଚୁଟି କାଟିଥିଲେ ଏବଂ ରାଜକିଶୋରକୁ ଲଣ୍ଡା କରି ମଧ୍ୟ ବୁଲାଇଥିଲେ। ପରେ ଉମରକୋଟ ପୋଲିସକୁ ଗୋଟେ କଲ୍ ଯାଇଥିଲା ଏ ଦୁଇ ଜଣଙ୍କୁ ଉଦ୍ଧାର କରିବା ନେଇ। ଉମରକୋଟ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଯାହା ଆଇଆଇସି ଆମ ସହିତ କଥା ହେଉଥିଲେ, ଉମରକୋଟ ଆଇଆଇସି ବୀରେନ୍ଦ୍ର ସେନାପତି ସିଧାସଳଖ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନାହିଁ, ଦୁଇ ପକ୍ଷଙ୍କ ମଧ୍ୟରୁ ସେମିତି କିଛି ମାମଲା ମଧ୍ୟ ଦାଏର ହୋଇନାହିଁ, କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏମିତି ଘଟଣା ସାମ୍ନାକୁ ଆସିଲା, ଦୁଇ ଜଣଙ୍କୁ ଯେଉଁ ଲଣ୍ଡା କରି ଏବଂ ଚୁଟି କାଟି ବୁଲାଗଲା, ସେ ସବୁ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।